ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମାଳ ମାଳ ସରକାରୀ ଯୋଜନା କରିଥିବା ବେଳେ ରାସ୍ତା, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା ପରି ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ମଧ୍ୟ ଅନେକ ଗାଁରେ ଏସବୁ ଅପହଞ୍ଚ। ଏମିତି ଗାଁଟିଏ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଗ୍ରାମ ଭଏସାଦାନୀ ପଞ୍ଚାୟତ ଅନ୍ତର୍ଗତ କଞ୍ଚନପୁର। ବୋଡ଼େନ ବ୍ଲକର ଏହି ଗାଁଟି ବନ ପାହାଡ଼ ଘେରାରେ ଅବସ୍ଥିତ। ଗ୍ରାମବାସୀଙ୍କ ଦୁଃଖ, ତାଙ୍କ ଗାଁକୁ ଏପର୍ଯ୍ୟନ୍ତ ଗ୍ରାମରେ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ କି ପିଇବା ପାଣିର ମଧ୍ୟ କୌଣସି ସୁବିଧା ନାହିଁ। ଫଳରେ ଗାଁର ମହିଳାମାନେ ଘଞ୍ଚ ଜଙ୍ଗଲ ଭିତରକୁ ପାଖାପାଖି 1 କିଲୋମିଟର ଗଲେ ମାଟି କୂଅ କରି ଗୋଳିଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଗାଁରେ ୱାଟର ସପ୍ଲାଇ ପାଣି ପାଇଁ ପାଇପ୍ ପୋତା ଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇସାଦାନୀ ଗ୍ରାମ ପଞ୍ଚାୟତର କଞ୍ଚନପୁର ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଯିବା ଆସିବା ପାଇଁ ଏକମାତ୍ର ସାହାରା କାଠରେ ତିଆରି ପୋଲ। ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ଓ ରୋଗୀଙ୍କୁ ଦୋଳାରେ କିଛି ଦୂରକୁ ନେଇ ଆମ୍ବୁଲାନ୍ସ ସାହାଯ୍ୟରେ ନେବାକୁ ପଡ଼େ। ଗାଁର ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେଣି। ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳ ସମେତ ଜନପ୍ରତିନିଧିଙ୍କୁ ଭେଟିଲେଣି, କିନ୍ତୁ କୌଣସି ସଫଳତା ମିଳିନାହିଁ। ଦେଖାଯାଉ, ନ୍ୟୁଜ୍ ୱାନ୍ ଓଡ଼ିଶାର ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।